କିଛି କଥା ନାହିଁ, କିନ୍ତୁ ମହାପ୍ରଭୁଙ୍କ ପାଇଁ ଯେତିକି ଟାଇମ ଦେବେ, ଯେମିତି LIC କଲେ ଆପଣ ଲାଷ୍ଟରେ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ପାଆନ୍ତି, ସେମିତି ମହାପ୍ରଭୁଙ୍କ ପାଇଁ ଯେତିକି ଟାଇମ ଦେବେ, ଜନ୍ମ ଜନ୍ମାନ୍ତର ପାଇଁ ସୁଖ ନେଇକି ଆସିବେ ଆପଣ। ସମସ୍ତେ ଟିକେ ମହାପ୍ରଭୁଙ୍କ ପାଇଁ ଦି ଗୋଡ଼ ସମସ୍ତେ ଛିଡ଼ା ହେବେ। ଶୁଣନ୍ତୁ ଆଜ୍ଞା, ମହାପ୍ରଭୁ ଜଗନ୍ନାଥ ହାତ ଦେଲା ବେଲା ସିଏ, ହାତ ନେଲା ବେଲା ମଧ୍ୟ ସିଏ। କିଏ କହିପାରିବ ଏ ଜନ୍ମରେ ମହାପ୍ରଭୁ ଆପଣମାନଙ୍କୁ ହାତ ଗୋଡ଼ ଦେଇଛନ୍ତି, ଆର ଜନ୍ମରେ ହାତ ଥିବ କି ନଥିବ? ଆର ଜନ୍ମରେ ପାଦ ଥିବ କି ନଥିବ? ଅନେକ ଲୋକ ଜନ୍ମ ହଉଛନ୍ତି ଆଜ୍ଞା, ଜନ୍ମରୁ ପାଦ ନାହିଁ। ଥରେ ବିଚାର କରନ୍ତୁ ଆପଣମାନେ, ପାଦ ନଥାଇ ସେ ଜୀବନ ସାରା କେମିତି ଚାଲୁଥିବ? ବହୁତ ଲୋକ ଜନ୍ମ ହେଇଛନ୍ତି, ଜନ୍ମରୁ ତାଙ୍କର ଆଖି ନାହିଁ ଆଜ୍ଞା। ଥରେ ଆପଣମାନେ ବିଚାର କରନ୍ତୁ, ଆଖି ନଥାଇ ଜୀବନ ସାରା କେମିତି ସେ ଦୁନିଆକୁ ଦେଖୁଥିବ? ଅନେକ ଲୋକ ଜନ୍ମ ହେଇଛନ୍ତି, ଜନ୍ମରୁ ହାତ ନାହିଁ। ହାତ ନଥିବା ଲୋକଟି ଜୀବନ ସାରା କେମିତି ଖାଉଥିବ, ଥରେ ବିଚାର କରନ୍ତୁ। ଆରେ ମହାପ୍ରଭୁ ଜଗନ୍ନାଥ ପାଦ, ଆଖି, ଗୋଡ଼, ହାତ ସବୁ କିଛି ପୂର୍ଣ୍ଣ କରି ଆପଣମାନଙ୍କୁ ଦେଇଛନ୍ତି। ମହାପ୍ରଭୁଙ୍କ ପାଇଁ ଟିକେ ନାଚିବ ଯେ ଆର ଜନ୍ମରେ ହାତ ଥିବ କି ନଥିବ, ନାଚନ୍ତୁ ଏଇ ଜନ୍ମରେ। ଯଦି ଏଇ ଜନ୍ମରେ ମହାପ୍ରଭୁଙ୍କ ପାଇଁ ଟିକେ ନାଚିଥିବେ ନା, ସବୁ ଜନ୍ମରେ ଜଗନ୍ନାଥ ମହାପ୍ରଭୁ ପୂର୍ଣ୍ଣ ରୂପରେ ଆପଣଙ୍କ ସଂସାରକୁ ଆସିବାକୁ ଦେବେ। ଦୁଇ ହାତ ସମସ୍ତେ ଦେଖିବା, ଏକା ସ୍ୱରରେ କହିବା, ବୋଲ ଜଗନ୍ନାଥ ଭଗବାନ କି। ଜଗା ସିନା ବାହାନା କାନୁ ତ ନ ଗଲେ ନ ଚଳେ ଯମୁନା, ଚାତକ ପରି ସେ ଥିବରେ ଦେଖିଲେ ବଇଁଶୀ ଦବ ବଜେଇ। କାହା ପାଇଁ? କାହା ପାଇଁ? କାହା ପାଇଁ ଭାଇ? କାହା ପାଇଁ? କାହା ପାଇଁ କହିଲେ? କାହା ପାଇଁ? ତ ସତ କହିଲେ, ଏଇ ରାଧା ପାଇଁ ବୋଲି ଇଏ କେମିତି ଜାଣିଲେ? ଇଏ ଭାଇ ଠିଆ ହେଲା ଭାଇ ଟିକେ, ଇଏ ବଡ ନାଟକଟିଆ ଭାଇ।